25 ପଦର ଆଉଥରେ ପଢିବେ।
ଆଉ ଦେଖ, ଯିରୂଶାଲମରେ ଶିମିୟୋନ ନାମକ ଜଣେ ଧାର୍ମିକ ଓ ଭକ୍ତ ବ୍ୟକ୍ତି ଥିଲେ।
କେମିତି ଲୋକ ଥିଲେ? ଧାର୍ମିକ। ସମସ୍ତେ କହିବା, ଧାର୍ମିକ ଆଉ ଭକ୍ତ। ଧାର୍ମିକ ଓ ଭକ୍ତ। ଏ ଖ୍ରୀଷ୍ଟମାସ ସିଜନରେ ଆମେ ଧାର୍ମିକ ଆଉ ଭକ୍ତ ଭାବରେ ଜୀବନ କାଟିବାର ଆବଶ୍ୟକ ଅଛି।
ఆ సిమియోన్ గారికి చూస్తుంటే వాళ్ళు నీతిమంతుగా ఇంకా భక్తిగా ఉండేవారు. అందుకనేసి ఈ క్రిస్మస్ సమయంలోని కూడా మేము కూడా ఒక నీతిమంతుగా ఇంకా భక్తిగా జీవితం ఉండాలి.
ଆଉ କଣ ଲେଖା ଅଛି ତାଙ୍କ ବିଷୟରେ? ସେ
ସେ ଇସ୍ରାଏଲର ସାନ୍ତ୍ୱନା ଅପେକ୍ଷା କରୁଥିଲେ। ପୁଣି ପବିତ୍ର ଆତ୍ମା ତାଙ୍କ ଠାରେ ଅଧିଷ୍ଠାନ କରିଥିଲେ।
ପବିତ୍ର ଆତ୍ମା ତାହାଙ୍କ ଠାରେ ଅଧିଷ୍ଠାନ କରିଥିଲେ। ସମସ୍ତେ କହିବା, ପବିତ୍ର ଆତ୍ମା ତାଙ୍କ ଠାରେ ଅଧିଷ୍ଠାନ କରିଥିଲେ। ହେଲେ ତୁମ ଠାରେ କରିବେନି କି? ନିଶ୍ଚିତ ଭାବରେ। ସମସ୍ତେ କହିବା, ପବିତ୍ର ଆତ୍ମା ମୋ ଠାରେ ଅଧିଷ୍ଠାନ କରିବେ।
ଅଧିଷ୍ଠାନ କରିବେ।
ତ ଆମେ ଦେଖୁଛୁ ଏ ଖ୍ରୀଷ୍ଟମାସ ସମୟରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ପ୍ରଥମ କାହା ପାଖରେ? ଜିଖରିୟ, ଏଲିସାବେଥ। ଦ୍ୱିତୀୟରେ କାହା ପାଖରେ? କୁମାରୀ ମରିୟମ। ତୃତୀୟରେ କାହା ପାଖରେ? ସିମିଓନ ପାଖରେ। ତ ପବିତ୍ର ଆତ୍ମା ଯାହା ଯାହାକୁ ଧାର୍ମିକ, ଯାହା ଯାହାକୁ ଭକ୍ତ ଦେଖିଲେ, ତାହାଙ୍କ ନିକଟକୁ ଯାଇ କାର୍ଯ୍ୟ କଲେ, ସମ୍ବାଦ ଦେଲେ, ପ୍ରେରଣା ଦେଲେ, କଥା କହିଲେ।
ఈ పరిశుద్ధ ఆత్మ ఇంకా దూతలు వాళ్ళు ఎలాంటి వ్యక్తుల దగ్గరికి వెళ్ళారంటే, ఎవరెవరు నీతిమంతుగా కనబడారో, ఎవరైతే భక్తుగా కనబడారో వాళ్ళ జీవితంలోనికి వెళ్ళి కార్యం చేశారు.
ତାହେଲେ ସେ ସିମିଓନ କଣ ପାଇଁ ଅପେକ୍ଷା କରିଥିଲେ? 26 ପଦରେ ଲେଖା ଅଛି, ପଢିବା।
ప్రభుଙ୍କର ଅଭିଷିକ୍ତଙ୍କର ଦର୍ଶନ ନ ପାଇଲେ
ପ୍ରଭୁଙ୍କର ଅଭିଷିକ୍ତ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେବାର ଦର୍ଶନ ନ ପାଇଲେ
ତାଙ୍କର ଯେ ମୃତ୍ୟୁ ହେବ ନାହିଁ।
ତାଙ୍କର ଯେ ମୃତ୍ୟୁ ହେବ ନାହିଁ।
ପବିତ୍ର ଆତ୍ମାଙ୍କ ଦ୍ଵାରା ତାଙ୍କୁ ଏହି ପ୍ରତ୍ୟାଦେଶ ଦିଆଯାଇଥିଲା।
ଏହି ପ୍ରତ୍ୟାଦେଶ ଦିଆଯାଇଥିଲା। ହାଲେଲୁୟା। କଣ? ପବିତ୍ର ଆତ୍ମା କଥା କହିଥିଲେ, ଯୀଶୁଙ୍କୁ ତୁମେ ଦେଖିଲା ପରେ ଏକା କଣ ତୁମେ ସ୍ୱର୍ଗକୁ ଯିବ ବୋଲି। କଣ? ପବିତ୍ର ଆତ୍ମା ଦ୍ୱାରା ସେ ପ୍ରେରଣା ପାଇଥିଲେ।
ఆ సిమియోన్ గారి జీవితంలో చూస్తుంటే పరిశుద్ధ ఆత్మ వాళ్ళకి ప్రేరణ ఇచ్చారు. ఏంటంటే, మీరు యెషయాకి చూడకపోతే మీరు ఆ పరలోకంకి వెళ్ళలేరు, మీ మృత్యు అవ్వదు అని.
ଆଉ ସେ ଦେଖିଲେ, ଯୀଶୁଙ୍କୁ ସେ ଦେଖିଲେ,
అందుకని సార్ యెషయాకి చూశారు.
କେମିତି କରି ଦେଖିଲେ? 27 ପଦରେ ଲେଖା ଅଛି।
ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ।
ଆତ୍ମା ତାଙ୍କୁ କଥା କହିଲେ। ଯୋଉ ଆତ୍ମା ମରିୟମକୁ କଥା କହିଲେ, ଏଲିସାବେଥ ଜିଖରିୟକୁ କଥା କହିଲେ, ଏ ସିମିୟନକୁ ମଧ୍ୟ କଥା କହିଲେ, କଣ କର, ଚାଲ, ଯୀଶୁ ଆସିଲେଣି, କଣ ମନ୍ଦିରକୁ ଯାଅ। କୋଉ ମନ୍ଦିର? ଜେରୁସାଲେମ ମନ୍ଦିରକୁ ଚାଲ। ଆଉ ସେଇ ସମୟରେ ଜୋସେଫ ଆଉ ମରିୟମ ଯୀଶୁଙ୍କୁ ଧରି କଣ ଜେରୁସାଲେମକୁ ଆସିଥିଲେ।
అలాగే చూస్తున్నాగా ఆ ఆత్మ ద్వారా వాళ్ళు చాలన పొందుకొని వాళ్ళు ఆ మందిరంకి, జెరూసలేం మందిరంకి వెళ్ళారు సిమియోను.
ନ ପଢିବା 27 ପଦ।
ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ମନ୍ଦିରକୁ ଆସିଲେ। ପୁଣି ଶିଶୁ ଯୀଶୁଙ୍କ ପିତାମାତା ଯେତେବେଳେ ତାଙ୍କ ବିଷୟରେ ବ୍ୟବସ୍ଥାର ବିଧି ଅନୁଯାୟୀ କ୍ରିୟା କରିବା ନିମନ୍ତେ ତାହାଙ୍କୁ ଭିତରକୁ ଆଣିଲେ, ସେତେବେଳେ ସେ ତାହାଙ୍କୁ
ସେତେବେଳେ ତାହାଙ୍କୁ ସେ କିଏ? ସିମିଓନ, ଯିଏ ଗୋଟେ ଧାର୍ମିକ ଓ ଭକ୍ତ ଭାବରେ ଜୀବନ କାଟୁଥିଲେ। ସେତେବେଳେ ସେ ସିମିଓନ ଯୀଶୁଙ୍କୁ କଣ କଲେ ବୋଲି ଲେଖା ଅଛି?
କୋଳରେ ଘେନି ଈଶ୍ୱରଙ୍କ ସ୍ତବ କରି କହିଲେ,
କୋଳରେ ଘେନି ଈଶ୍ୱରଙ୍କର ପ୍ରଶଂସା କରି କହିଲେ, ହେ ପ୍ରଭୁ,
ହେ ପ୍ରଭୁ, ଏବେ ତୁମେ ଆପଣା ବାକ୍ୟ ଅନୁସାରେ ନିଜ ଦାସକୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦେଉଅଛ, କାରଣ ମୋହର ନେତ୍ର ତୁମର ପରିତ୍ରାଣ ଦେଖିଅଛି।
ହାଲେଲୁୟା।
ହାଲେଲୁୟା।
କଣ ବୋଲିକରି କହିଲେ ସିମିଓନ? ମୋହର ଆଖି ତୁମର ପରିତ୍ରାଣକୁ ଦେଖିଲା, ଅର୍ଥାତ୍ ଯୀଶୁଙ୍କୁ ଦେଖିପାରିଲେ। କାହିଁକି? ଭକ୍ତ ଆଉ ଧାର୍ମିକ ଭାବରେ ଜୀବନ କାଟୁଥିବା ସକାଶେ ସେ ଯୀଶୁଙ୍କୁ ପାଇଲେ। ଖ୍ରୀଷ୍ଟମାସ ସମୟରେ ଯୀଶୁଙ୍କୁ ପାଇଲେ। ଯୀଶୁଙ୍କ ଜନ୍ମ ସମୟରେ ସେ ଯୀଶୁଙ୍କୁ ପାଇଲେ। ଆଜି ଯୀଶୁଙ୍କୁ ପାଇଲ କି ନାହିଁ? କଣ ଏ ଖ୍ରୀଷ୍ଟମାସ ସମୟରେ କେତେ ଲୋକ ଯୀଶୁଙ୍କୁ ପାଆନ୍ତି, କେତେକ ଲୋକ ଯୀଶୁଙ୍କୁ ହଜେଇ ଦିଅନ୍ତି। ଏ ସିମିଓନ ଯୀଶୁଙ୍କୁ ପାଇଲେ, କିନ୍ତୁ ତାଙ୍କର ମା ବାପା ଜୋସେଫ ଆଉ ମରିୟମ ଯୀଶୁଙ୍କୁ ହଜେଇ ଦେଲେ। ଲେଖା ଅଛି ଏଠି। କଣ ଖୋଲ, ତଳକୁ ଲେଖା ଅଛି। ତାପରେ 40 ପଦରୁ ପଢି ପଢି ଚାଲ।
ଆଉ ଶିଶୁ ବୃଦ୍ଧି ପାଇବାକୁ ଲାଗିଲେ ଓ ଜ୍ଞାନରେ ପୂର୍ଣ୍ଣ ହେଉ ହେଉ ଶକ୍ତିମାନ ହେଲେ।
ଲାଗିଲେ ଶକ୍ତିମାନ ହେଲେ। କଣ? ଶିଶୁ ବୃଦ୍ଧି ପାଇବାକୁ ଲାଗିଲେ ଆଉ ଶକ୍ତିମାନ ହେଲେ। କିଏ? ଯୀଶୁ ପ୍ରଭୁ। 42 ପଦ ପଢିବା।
ତାଙ୍କର 12 ବର୍ଷ ସମୟରେ ସେମାନେ ପର୍ବର ରୀତି ଅନୁସାରେ ସେଠାକୁ ଯାତ୍ରା କଲେ।
ଜେରୁସାଲେମକୁ ଯାତ୍ରା କଲେ।
ପର୍ବର ସମୟ ସମାପ୍ତ କରି ଯେତେବେଳେ ସେମାନେ ବାହୁଡି ଆସୁଥିଲେ, ସେତେବେଳେ ବାଳକ ଯୀଶୁ ଜେରୁସାଲେମରେ ରହିଗଲେ।
ହଁ, ହଁ।
ଆଉ ତାଙ୍କର ପିତାମାତା ତାହା ଜାଣି ନଥିଲେ।
ଜାଣି ପାରିଲେ ନାହିଁ, ଯୀଶୁଙ୍କୁ ହଜେଇ ଦେଲେ। ତଳକୁ ଲେଖା ଅଛି ତାପରେ।
କିନ୍ତୁ ସେ ସହଯାତ୍ରୀ ମାନଙ୍କ ସଙ୍ଗରେ ଅଛନ୍ତି ବୋଲି ମନେ କରି ସେମାନେ ଦିନକର ବାଟ ଚାଲିଗଲେ। ପୁଣି ଆତ୍ମୀୟ ଓ ପରିଚିତ ଲୋକମାନଙ୍କ ମଧ୍ୟରେ ତାଙ୍କର ଅନ୍ୱେଷଣ କରିବାକୁ ଲାଗିଲେ।
ଖୋଜିବାକୁ ଲାଗିଲେ। ଯିଏ ହଜେଇବ ସେ ଖୋଜିବ, ଯିଏ ହଜେଇବ ସେ ଖୋଜିବ। ସିମିଓନ ଏ ଖ୍ରୀଷ୍ଟମାସ ସମୟରେ ଯୀଶୁଙ୍କୁ ପାଇଲେ, କିନ୍ତୁ ଜୋସେଫ ଆଉ ମରିୟମ ଯୀଶୁଙ୍କୁ ହଜେଇ ଦେଲେ। ଆଜି କୋଉ ଗ୍ରୁପର ଲୋକ ତୁମେ? ଯୀଶୁଙ୍କୁ ପାଇବାର ଲୋକ ନା ଯୀଶୁଙ୍କୁ ହଜେଇବାର ଲୋକ ତୁମେ? କଣ ଆଜି ସେଇଟା ଆମର ହଉଛି ମୁଖ୍ୟ ବିଷୟ। କଣ ପିଠା ପଣା, କଣ ମଟନ, ଭାତ, ଚିକେନ, ବିରିୟାନୀ ସବୁ କରିବ, ଯୀଶୁଙ୍କୁ ହଜାଇ ଦିଅ ନାହିଁ। ନୂଆ ଲୁଗା ପଟା ସବୁ କରି କରି ଯୀଶୁଙ୍କୁ ହଜାଇ ଦିଅ ନାହିଁ, ଯୀଶୁଙ୍କୁ ପାଅ। ପରିବର୍ତ୍ତିତ ଜୀବନ ମଧୁର ସୁବାସେ ପୂର୍ଣ୍ଣ। ବୋଲ ଯୀଶୁ ବୋଲ। ପରିବର୍ତ୍ତିତ ଜୀବନ ମଧୁର ସୁବାସେ ପୂର୍ଣ୍ଣ। ଯୀଶୁକୁ ପାଇଅଛି ଯିଏ, ଖାଇବା ମଟନ ବିରିୟାନୀ, ଖାଇବା ଚିକେନ ବିରିୟାନୀ। କଣ ଗାଇବା? ମିଶିକରି ଗାଇବା, ସମସ୍ତେ ମିଶିକରି ଗାଇବା। Okay, ready, 1, 2, 3, start. ପରିବର୍ତ୍ତିତ ଜୀବନ ମଧୁର ସୁବାସେ ପୂର୍ଣ୍ଣ। ପରିବର୍ତ୍ତିତ ଜୀବନ ମଧୁର ସୁବାସେ ପୂର୍ଣ୍ଣ। ଯୀଶୁକୁ ପାଇଅଛି ଯିଏ, ଧନ୍ୟ ତାର ଜୀବନ, ଧନ୍ୟ ତାର ଜୀବନ, ଧନ୍ୟ ତାର ଜୀବନ, ଧନ୍ୟ ତାର ଜୀବନ। ପରିବର୍ତ୍ତିତ।
ଯୀଶୁଙ୍କୁ ପାଇଲେ। ଆଉ ତାଙ୍କର ବାପା ମା ଜୋସେଫ ମରିୟମ କଣ କଲେ? ଯୀଶୁଙ୍କୁ ହଜେଇ ଦେଲେ। କବିତା ଆଁ? ଆଜି ହଜାଇଲ ନା ପାଇଲ? ଅଞ୍ଜୁ ଭଉଣୀ, ଆଜି ପ୍ରଭୁ କଥା କହୁଛନ୍ତି। ପ୍ରିୟ ମଣ୍ଡଳୀର ଲୋକମାନେ, ଆଜି ଯୀଶୁଙ୍କୁ ପାଇଛ ନା ହଜାଇ ଅଛ? କଣ ସିମିୟନ ପାଇଲେ, ଅପେକ୍ଷା କରୁଥିଲେ, ମୁଁ ସେ ଯୀଶୁଙ୍କୁ ନ ଦେଖିଲେ, ଯୀଶୁଙ୍କୁ ନ ପାଇଲେ, ଯୀଶୁଙ୍କୁ ନ ଦେଖିଲେ, ନ ପାଇଲେ ମୁଁ ମରିବି ନାହିଁ। ଆପଣ ତଦ୍ରୂପ ଜୋସେଫ ଆଉ ମରିୟମ ହଜେଇ ଦେଲେ। କଣ ହଜେଇ ଦେଲେ? ଯୀଶୁଙ୍କୁ ହଜେଇ ଦେଲେ। ଆଜି କୋଉ ଗ୍ରୁପର ଲୋକମାନେ ଆମେ? ଆଜି ଯୀଶୁଙ୍କୁ ପାଅ। ଯୀଶୁଙ୍କୁ ପାଇଅଛ, ତାହେଲେ ସ୍ୱର୍ଗ ପାଇଅଛ। ଯୀଶୁଙ୍କୁ ପାଇଅଛ, ସବୁ ପାଇଅଛ। ଯୀଶୁଙ୍କୁ ଯଦି ପାଇନୁ, ତାହେଲେ ଆମେ କିଛି ପାଇନୁ। ବୁଝା ପଡୁଛି ଅଜୟ ବାବୁ? କଣ ଆଜି ଯୀଶୁଙ୍କୁ ପାଇଅଛ ନା ହଜାଇ ଦେଇଛ? ଆଁ? ଯୀଶୁ ହଜିଗଲେ। କୋଉଠି ହଜିଗଲେ? କଣ ଜେରୁସାଲେମ ମନ୍ଦିରରେ ହଜେଇ ଦେଲେ। କିଏ? ଜୋସେଫ ଆଉ ମରିୟମ ହଜେଇ ଦେଲେ। ଆଜି କଣ କରିଛ? କିନ୍ତୁ ସିମିୟନ ପାଇଲେ। କାହିଁକି? ଅପେକ୍ଷାରେ ଥିଲେ ବୋଲି ଲେଖା ଅଛି। ପବିତ୍ର ଆତ୍ମାଙ୍କର ଠାରେ ପୂର୍ଣ୍ଣ ହୋଇ ଅପେକ୍ଷାରେ ଥିଲେ। ତ ପ୍ରଭୁଙ୍କର ଗୌରବ। ପ୍ରିୟ ଭାଇ ଭଉଣୀମାନେ, କଣ ସେ ଯୀଶୁଙ୍କର ଅତି ନିକଟବର୍ତ୍ତୀ ହଉ, ସେ ଯୀଶୁଙ୍କର ଅତି ନିକଟବର୍ତ୍ତୀ ହଉ, ଯେଉଁ ଯୀଶୁ ତୁମ ପାଇଁ, ମୋ ପାଇଁ, ତୁମର ମୁକ୍ତି ପାଇଁ, ମୋର ମୁକ୍ତି ପାଇଁ, ଆମ ସମସ୍ତଙ୍କର ମୁକ୍ତି ପାଇଁ, ଉଦ୍ଧାର ପାଇଁ ଗୁହାଳ କୁଣ୍ଡରେ ଜନ୍ମ ନେଲେ। ଆଜି ସେ ଗୁହାଳ କୁଣ୍ଡରେ ଆଉ ନାହାନ୍ତି। କୋଉଠି ଅଛନ୍ତି? ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ ଭାବରେ ସେ ଆଗମନ, ଦ୍ୱିତୀୟ ଥର ଆଗମନ କରିବାକୁ ଯାଉଛନ୍ତି। ସେ ଯୀଶୁଙ୍କୁ ଯଦି ପାଇଛ, ତାଙ୍କ ସାଙ୍ଗରେ ଯିବ। ଆଜି ପ୍ରଭୁ କଥା କହୁଛନ୍ତି, ହଜାଅ ନାହିଁ। କଣ ହଜାଅ ନାହିଁ ସେ ଯୀଶୁଙ୍କୁ। ଆଜି ସେ ଯୀଶୁଙ୍କୁ ପାଅ ଯେ ପାଇଅଛ। କାହିଁକି ଆମେ ଗୀତରେ ଗାଇଲୁ, ଧନ୍ୟ ତାର ଜୀବନ, ଧନ୍ୟ ତାର ଜୀବନ, ଧନ୍ୟ ସେ ଭାଇର ଜୀବନ, ଧନ୍ୟ ସେ ଭଉଣୀର ଜୀବନ। କଣ ପାଇଲେ? ଟଙ୍କା ପାଇଲେ ନାହିଁ, ସୁନା ପାଇଲେ ନାହିଁ, ମୋ ବଡ଼ ବଡ଼ ଡ୍ରେସ୍, ବଢିଆ ବଢିଆ ଡ୍ରେସ୍ ପାଇଲେ ନାହିଁ, ଯୀଶୁଙ୍କୁ ପାଇଲେ। କଣ କୋଉ ସମୟରେ ଯୀଶୁ ହଜିଗଲେ? ପର୍ବ ସମୟରେ ହଜିଗଲେ। କଣ କୋଉ ସମୟରେ ହଜିଗଲେ ବୋଲି ଲେଖା ଅଛି? ସେମାନେ ନିସ୍ତାର ପର୍ବ ସମୟରେ ମନ୍ଦିରକୁ ଯାଇଥିଲେ। ଆଜି ଏଇ ପର୍ବ ସମୟରେ ଯୀଶୁଙ୍କୁ ହଜାଅ ନାହିଁ, ଯୀଶୁଙ୍କୁ ପାଅ। ମରିୟମ ଜୋସେଫ ଯୀଶୁଙ୍କୁ ହଜାଇଲେ, କିନ୍ତୁ ସିମିୟନ ଯୀଶୁଙ୍କର ଅପେକ୍ଷାରେ ଥିଲେ, ପାଇଲେ। ତ ପ୍ରଭୁଙ୍କର ଗୌରବ ହଉ। ଏଟା ହଉଛି ସେଇ ପର୍ବ, ଯୀଶୁଙ୍କୁ ପାଇବାର ପର୍ବ। କି ପର୍ବ ଏହା? ଯୀଶୁଙ୍କୁ ପାଇବାର ପର୍ବ। କଣ? ଯୀଶୁଙ୍କୁ ପାଇବାର ପର୍ବ। କଣ? ଯୀଶୁଙ୍କୁ ପାଇବାର ପର୍ବ। ଯୀଶୁଙ୍କୁ ପାଅ, ତାହେଲେ ସବୁ ପାଇବ। ପ୍ରଭୁ କଥା କହୁଛନ୍ତି।